ବାରବାଟୀରେ ବଡ଼ ବିଜୟ। ଦକ୍ଷିଣ ଆଫ୍ରିକାକୁ 101 ରନ୍ରେ ହରାଇଲା ଭାରତ। ବାରବାଟୀରେ ପରାଜୟ ଧାରା ଭାଙ୍ଗିଛି ଟିମ୍ ଇଣ୍ଡିଆ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିସ୍ଫୋରକ ଅର୍ଦ୍ଧଶତକ ସାଙ୍ଗକୁ ବୋଲରଙ୍କ ଘାତକ ବୋଲିଂରେ ଧରାଶାୟୀ ହେଲା ସାଉଥ ଆଫ୍ରିକା। 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ରେ 1-0ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ। ଏହା ସହିତ ଓଡ଼ିଶା ମାଟିରୁ ବିଶ୍ୱକପ୍ ପ୍ରସ୍ତୁତିର ବିଗୁଲ ବାଜିଛି। ଗତକାଲି ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିଲା ଭାରତ। ପ୍ରଥମରୁ ବ୍ୟାଟିଂ ବିପର୍ଯ୍ୟୟ ଦେଖାଇଥିଲା। ପରେ ପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିସ୍ଫୋରକ 59 ରନ୍ ବଳରେ 175 ରନ୍ କରିଥିଲା ଟିମ୍ ଇଣ୍ଡିଆ। ଏହା ସହିତ ଟି20 କ୍ରିକେଟରେ 100 ଛକା ମାରିବାର ରେକର୍ଡ କରିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ସେପଟେ ଭାରତର 176 ରନ୍ର ଟାର୍ଗେଟକୁ ପିଛା କରି 12.3 ଓଭରରେ 74 ରନ୍ରେ ଅଲ୍ ଆଉଟ୍ ହୋଇଛି ଦକ୍ଷିଣ ଆଫ୍ରିକା। ଭାରତ ପକ୍ଷରୁ ଅର୍ଶଦୀପ ସିଂ, ଜସପ୍ରୀତ ବୁମରା, ବରୁଣ ଚକ୍ରବର୍ତ୍ତୀ ଏବଂ ଅକ୍ଷର ପଟେଲ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ବ୍ୟାଟିଂରେ କମାଲ କରିଥିବା ହାର୍ଦ୍ଦିକ ପାଣ୍ଡ୍ୟା ଗୋଟିଏ ୱିକେଟ୍ ନେଇଥିବା ବେଳେ ଶିବମ ଦୁବେ ଗୋଟିଏ ୱିକେଟ୍ ନେଇଥିଲେ। ବିଜୟ ସହିତ ବାରବାଟୀରେ ଭ୍ରମଣକାରୀ ଦକ୍ଷିଣ ଆଫ୍ରିକା ବିପକ୍ଷରେ ପ୍ରଥମ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଏହା ପୂର୍ବରୁ ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକାଠାରୁ ଦୁଇଥର ହାରିଥିଲା। ଗତକାଲି ପ୍ରଥମ ଥର ବାରବାଟୀରେ ରେଡ୍ ପିଚ୍ରେ ଖେଳାଯାଇଥିଲା ମ୍ୟାଚ୍।
ଟିକେଟ ମିଳୁନାହିଁ ଏବଂ ଟିକେଟ ମିଳିବା ପରେ।